ରାଜ୍ୟର ପ୍ରଥମ 3D ଗ୍ଲାସର ଅତ୍ୟାଧୁନିକ ପ୍ୟାକେଜିଂ ୟୁନିଟର ଶିଳାନ୍ୟାସ ଉତ୍ସବ। 1944 କୋଟି ଟଙ୍କାର ପୁଞ୍ଜି, 1944 କୋଟିର ଟଙ୍କାର ପୁଞ୍ଜି ନିବେଶରେ ନିର୍ମାଣ କରାଯାଉଛି ଏହି ପ୍ରକଳ୍ପ। ପ୍ରାୟ 70,000 ପ୍ୟାନେଲ ବାର୍ଷିକ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି।
Koraput Junction, Jeypore, Damanjodi, Berhampur, Chhatrapur, Paralakhemundi, 59 ଷ୍ଟେସନ୍ସରେ ଓଡ଼ିଶାରେ କାମ ଚାଲିଛି। ଯେଉଁ ବିପକ୍ଷର ଲୋକମାନେ ଆଜି କହୁଛନ୍ତି ଯେ ଓଡ଼ିଶାରେ ରେଲୱେର କ'ଣ
ତେବେ ସିଧାସଳଖ ଚିତ୍ର ଅଶ୍ୱିନୀ ବୈଷ୍ଣବ ଇନଫୋ ଭ୍ୟାଲିରୁ ଭୁବନେଶ୍ୱରରୁ ଆପଣ ଚିତ୍ର ଦେଖୁଥିଲେ, ରାଜ୍ୟର ପ୍ରଥମ 3D ଗ୍ଲାସର ଅତ୍ୟାଧୁନିକ ପ୍ୟାକେଜିଂ ୟୁନିଟର ଶିଳାନ୍ୟାସ ଉତ୍ସବର।
ଇଲେକ୍ଟ୍ରୋନିକ୍ସ ଆଉ ସେମିକଣ୍ଡକ୍ଟରର ଓଡ଼ିଶା ସରକାରଙ୍କ ଯୋଗୁଁ ଏଠି ଆସିଲା। ଓଡ଼ିଶା ସରକାରଙ୍କୁ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ଆପଣ ଏତେ ସବୁ ପ୍ରୟାସ କରିଛନ୍ତି। ଆଉ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଇଣ୍ଟେଲ ସହିତ କଥାବାର୍ତ୍ତା ମଧ୍ୟ ଚାଲିଛି ଯେ ଇଣ୍ଟେଲକୁ ଆହୁରି ବଡ଼ ଧାରଣରେ ଏଠି ଆଣିବା। ନିଶ୍ଚିତ ଭାବେ ମୁଁ ଲିପ୍ ବୁଟାନକୁ ଜଷ୍ଟ ଏବେ ମେସେଜ କରିଛି, ସେ ଶୁଣୁଛନ୍ତି, ତାଙ୍କୁ ମୁଁ ମେସେଜ କରିଛି ଯେ ଓଡ଼ିଶାକୁ ନିଶ୍ଚିତ ଭାବେ ସେ ଟପ୍ ପ୍ରାୟୋରିଟିରେ ଦେଖନ୍ତୁ। ନିଶ୍ଚିତ ଭାବେ ଓଡ଼ିଶାର ସୁନ୍ଦର ଭବିଷ୍ୟତ ଅଛି ଆଉ ଏଥିରେ ବହୁତ କାମ ହବ। ବନ୍ଧୁଗଣ, ମୁଁ ରେଲୱେ ବିଷୟରେ ବି ମଧ୍ୟ ଗୋଟେ ଦୁଇଟି କଥା କହିବି, କାହିଁକି ନା ନିଶ୍ଚିତ ଭାବେ ସମସ୍ତେ ଜାଣିବା ଦରକାର। ଓଡ଼ିଶାରେ ବର୍ଷ ବର୍ଷ ଧରିକି ରେଲୱେକୁ ନିଗ୍ଲେକ୍ଟ କରିକି ରହୁଥିଲେ, କିଛି ବଜେଟ ଦଉନଥିଲେ। ଗତ 10 ବର୍ଷ ଭିତରେ ସେ ସିଚୁଏସନ ଚେଞ୍ଜ ହେଲା। ଯାହା 700 800 କୋଟି ଟଙ୍କା ଆସୁଥିଲା ଓଡ଼ିଶାକୁ, ଏବେ ଆସୁଛି 10,000 କୋଟି ଟଙ୍କା। 10,000 କୋଟି ଟଙ୍କା। ପ୍ରତ୍ୟେକ ବର୍ଷ ବଜେଟ ବଢି ବଢି ଚାଲୁଛି। ଆଉ କାମ ଯେଉଁ ସ୍ପିଡରେ ରେଲୱେର କାମଟା ଓଡ଼ିଶାରେ ହଉଛି, ଆଶ୍ଚର୍ଯ୍ୟ କଥା। ଏଇ ଏୟାରପୋର୍ଟରୁ ମୁଁ ସିଧା ଯାଇଥିଲି ଭୁବନେଶ୍ୱର ରେଲୱେ ଷ୍ଟେସନ। କେତେ ଜଣ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖିଛନ୍ତି? କେମିତି ଲାଗିଲା ଭାଇ? କେବେ ଯାଇଥିଲେ ଲାଷ୍ଟ? ଭଉଣୀ, କେବେ ଦେଖିଥିଲ? ଏଡ଼େ ସୁନ୍ଦର ଷ୍ଟେସନ ହେଇଛି। ଏଲିଭେଟେଡ ରୋଡରେ ସିଧା ଷ୍ଟେସନକୁ ପହଞ୍ଚିଲେ ଆଉ ଭିତରେ ବିରାଟ ବଡ ଏୟାରପୋର୍ଟ ଭଳିଆ କନକୋର୍ସ ହେଇକି ତିଆରି ଅଛି। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଥିଲି, ଥରେ ଯାଇକି ଦେଖନ୍ତୁ। ଭୁବନେଶ୍ୱରରେ ଏତେ ସୁନ୍ଦର କାମଟା ହେଇଛି, ଦେଖିଲେ ଖୁସି ଲାଗିବ। ସେଇଭଳିଆ ଷ୍ଟେସନ ଓଡ଼ିଶାରେ ଆହୁରି 59 ଷ୍ଟେସନ୍ସରେ କାମ ଚାଲିଛି। 59, ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ, କୋଷ୍ଟାଲ ହଉ, ୱେଷ୍ଟର୍ଣ୍ଣ ହଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାରେ ଷ୍ଟେସନ୍ସର କାମ ଚାଲିଛି। ମୁଁ ନାଁ ଗୁଡ଼ା ପଢିବି: ବାଦାମ ପାହାଡ଼, ବରବିଲ, ବାରିପଦା, ବେତନଟି, ବିମଲାଗଡ଼, ବାଲେଶ୍ୱର, ଜଳେଶ୍ୱର, କେଉଞ୍ଝରଗଡ଼, ରାଇରଙ୍ଗପୁର, ଜରୋଳି, ପାମ୍ପୋସ, ରାଉରକେଲା, ରାଜଗାଙ୍ଗପୁର, ଝାରସୁଗୁଡ଼ା, ଝାରସୁଗୁଡ଼ା road, Brajrajnagar, Belpahar, Himgiri, Bargarh road, Barpali, Sambalpur, Sambalpur city, Hirakud, Rairakhol, Angul, Talcher, Talcher road, Dhenkanal, Meramandali, Cuttack, Bhubaneswar, Bhubaneswar new, Mancheswar, Khurda road, Lingaraj temple road, Jajpur Keonjhar road, Bhadrak, Soro, Paradip, Raghunathpur, Sakhigopal, Puri, Balugaon, Bolangir, Bhawanipatna, Kesinga, Kantabanji, Titlagarh junction, Khariar road, Harishankar road, Gunupur, Muniguda, Rayagada, Koraput junction, Jeypore, Damanjodi, Berhampur, Chhatrapur, Paralakhemundi. 59 ଷ୍ଟେସନ୍ସରେ ଓଡ଼ିଶାରେ କାମ ଚାଲିଛି। ଯେଉଁ ବିପକ୍ଷର ଲୋକମାନେ ଆଜି କହୁଛନ୍ତି ଯେ ଓଡ଼ିଶାରେ ରେଲୱେର କ'ଣ କାମ ଚାଲିଛି, ତାଙ୍କୁ ମୁଁ ପଚାରିବାକୁ ଚାହେଁ, 75 ବର୍ଷ ଭିତରେ 5ଟି ଷ୍ଟେସନ କରିଥିଲେ କି? 75 ବର୍ଷରେ ଯାହା କଂଗ୍ରେସ ହଉ, ତାଙ୍କର ସପୋର୍ଟିଂ ପାର୍ଟି ଗୁଡ଼ିକ ହଉ, ସେମାନେ 5ଟି ଷ୍ଟେସନ କରିନଥିଲେ। ଆଜି ମୋଦିଜୀ ଦେଇଛନ୍ତି 59 ଷ୍ଟେସନ। କୋଉ କଥାଟା କହୁଛନ୍ତି ସେମାନେ? କଣ ତାଙ୍କର ମରାଲ ଅଥରିଟି ଅଛି? କିଛି ମରାଲ ଅଥରିଟି ନାହିଁ। କେବଳ ବନ୍ଧୁଗଣ ଭ୍ରାନ୍ତି ଫੈଲାଇବା ପାଇଁ କହୁଛନ୍ତି। ମୁଁ ଏବେ ତାଙ୍କର ଭ୍ରାନ୍ତି ଆହୁରି ଭାଙ୍ଗିବି। ଓଡ଼ିଶାରେ ଯାହା ପ୍ରୋଜେକ୍ଟ ସାଙ୍କସନ ହେଇଛି ତାର ନାଁଟା ଆପଣ ଶୁଣନ୍ତୁ, ଆଉ ମିଡିଆ ଭାଇମାନେ ଆପଣମାନେ ଏଇ କଥାଟା ଚଲାଇବେ। ବାଦାମ ପାହାଡ଼ କେଉଁଝର ନ୍ୟୁ ଲାଇନ 82 କିଲୋମିଟର, ବର୍ଷେ ବର୍ଷେ ଧରିକି ଡିମାଣ୍ଡ ଥିଲା, ମୋଦି ସରକାର ଏହାକୁ କରିଛନ୍ତି। ବାଙ୍ଗରିପୋଷି ଗୋରୁ ମହିଷାଣୀ 86 kilometre, Buramura Chakalia 60 kilometre, Chandaneswar to Jaleswar 72 kilometre, Dongaposi Jaroli third and fourth line, Narayangarh Bhadrak third line, Junagadh Nabarangpur, Nabarangpur to Jeypore, Jeypore to Malkangiri ଆଉ ମାଲକାନଗିରିରୁ ପାଣ୍ଡୁରଙ୍ଗପୁରମ। ମାନେ ଆପଣ ବିଶ୍ୱାସ କରିପାରିବେନି। ମିଡିଆ ଭାଇମାନେ ଟିକେ ଏଟା କାଗଜଟା ଦେଖାନ୍ତୁ। ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ, ପଶ୍ଚିମୀ ଜିଲ୍ଲାରୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ ଏଣ୍ଟାୟାର ଷ୍ଟ୍ରେଚ୍ ଜୁନାଗଡ଼ ଦେଇକି, ନବରଙ୍ଗପୁର ଦେଇକି, ଜୟପୁର ଦେଇକି, ମାଲକାନଗିରି ଦେଇକି ଭଦ୍ରାଚଲମ। କେବେ ଭାବିଥିଲେ ଏଗୁଡ଼ା ପ୍ରୋଜେକ୍ଟ ହେଇପାରିବ, ସମ୍ଭବ ହେଇପାରିବ? ବିପକ୍ଷ କୋଉ ମୁହଁରେ କହୁଛନ୍ତି? ତାଙ୍କର କଣ ମରାଲ ଅଥରିଟି? ଯାହା 50 50 ବର୍ଷ ଧରିକି ପ୍ରୋଜେକ୍ଟ ଭାବିନଥିଲେ, ସେଗୁଡ଼ା ପ୍ରୋଜେକ୍ଟ ମୋଦି ସରକାର ସାଙ୍କସନ କରିଛନ୍ତି। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରେଲୱେ ଟିମ୍ ଲାଗି ପଡ଼ିକି ଏସବୁ ପ୍ରୋଜେକ୍ଟସକୁ ଆଗେଇଛନ୍ତି। ଗୁଣୁପୁର ଥେରୁବାଲି ବର୍ଷ ବର୍ଷ ଧରିକି ଡିମାଣ୍ଡ ଥିଲା, ଆଜି ସାଙ୍କସନ ହେଇକି ଏଇ 74 କିଲୋମିଟର ଲାଇନ ଆସିଲାଣି। Jagdalpur Koraput doubling, Koraput Singapore doubling, Kottavalasa Koraput doubling, Nergundi Barang Khurda road Vizianagaram third line, Vizianagaram Titlagarh third line. ବନ୍ଧୁଗଣ, ସମସ୍ତେ ମନେ ପକାଉଛନ୍ତି ଖୋର୍ଦ୍ଧା ରୋଡ ବଲାଙ୍ଗୀର ନ୍ୟୁ ଲାଇନ। ସବୁଦିନେ କହୁଥିଲେ କେବେ ହବ, କେବେ ହବ, କେବେ ହବ। ଆଜି ଆପଣ ଦେଖନ୍ତୁ, ଖୋର୍ଦ୍ଧା ରୋଡ ସାଇଡରୁ ଗଲେ ଅପ୍ ଟୁ ଦଶପଲ୍ଲା କମ୍ପ୍ଲିଟ ହେଲାଣି। ଆଉ ବଲାଙ୍ଗୀର ସାଇଡରୁ ଆସିଲେ ସୋନପୁର ଆଉ ବୌଦ୍ଧ ପର୍ଯ୍ୟନ୍ତ, ସୋନପୁର ବୌଦ୍ଧ ଜିଲ୍ଲା ଯୋଡ଼ିଲାଣି। ଆଉ ଟନେଲ ଯାହା ତିଆରି ହଉଛି, ମିଡିଆ ବନ୍ଧୁମାନେ ଏଇ ଟନେଲ ଦେଖାନ୍ତୁ ଆପଣ, ଏଇଭଳି ସୁନ୍ଦର ମଡର୍ଣ୍ଣ ଟନେଲ ତିଆରି ହଉଛି, 7ଟି ଖଣ୍ଡେ ଏଇ ସବୁ ଟନେଲ ତିଆରି ହଉଛି। ଏହା ହଉଛି ବଲାଙ୍ଗୀର ଖୋର୍ଦ୍ଧା ରୋଡର ପ୍ରୋଗ୍ରେସର ରିପୋର୍ଟ କାର୍ଡ।